ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ପାଞ୍ଚଟି ରାଜ୍ୟ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପାଞ୍ଚ ରାଜ୍ୟ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ମଧ୍ୟପ୍ରଦେଶ ସହିତ ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ସୂଚନା ମୁତାବକ, କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଅନ୍ୟ ଚାରୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 7 ତାରିଖରେ ମିଜୋରାମ, ନଭେମ୍ବର 17ରେ ମଧ୍ୟପ୍ରଦେଶ, ନଭେମ୍ବର 23ରେ ରାଜସ୍ଥାନ, ନଭେମ୍ବର 30ରେ ତେଲେଙ୍ଗାନା, ନଭେମ୍ବର 7 ଏବଂ ନଭେମ୍ବର 17 ତାରିଖରେ ଛତିଶଗଡ଼ ନିର୍ବାଚନ ହେବ। ସମସ୍ତ ରାଜ୍ୟର ଭୋଟ ଫଳାଫଳ ଡିସେମ୍ବର 3 ତାରିଖରେ ପ୍ରକାଶ ପାଇବ। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ମୋଟ 679 ବିଧାନସଭା ସିଟ୍ ରହିଛି, ଯେଉଁଠି 16.14 କୋଟି ଲୋକ ନିଜର ସରକାର ନିର୍ଦ୍ଧାରଣ କରିବେ। ଏହି ପାଞ୍ଚଟି ରାଜ୍ୟରେ ମୋଟ 8.2 କୋଟି ପୁରୁଷ ଭୋଟର ଥିବାବେଳେ 7.8 କୋଟି ମହିଳା ଭୋଟର ଅଛନ୍ତି। ତେବେ ଏଥର ନିର୍ବାଚନରେ 60.2 ଲକ୍ଷ ନୂଆ ଭୋଟର ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ରାଜୀବ କୁମାର। ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି ଯେ ତାରିଖ ଘୋଷଣା ପୂର୍ବରୁ 40 ଦିନରେ ସେ ପାଞ୍ଚଟି ରାଜ୍ୟକୁ ଗସ୍ତ କରିଛନ୍ତି। ସେଠାରେ ସେ ରାଜନୈତିକ ଦଳମାନଙ୍କ ସହ ରାଜ୍ୟ ସରକାର ଏବଂ ସରକାରୀ ଏଜେନ୍ସିମାନଙ୍କ ସହ ବୈଠକ କରିଛନ୍ତି। ଅକ୍ଟୋବର 17 ତାରିଖରୁ ନଭେମ୍ବର 30 ତାରିଖ ଭିତରେ କୌଣସି ବି ଭୋଟର ନିଜ ଭୋଟର ଆଇଡି କାର୍ଡରେ ସଂଶୋଧନ କରିପାରିବେ। ବିଏଲ୍ଓ କିମ୍ବା ସିଧା ୱେବସାଇଟ୍ ଜରିଆରେ ଏହା ପରିବର୍ତ୍ତନ କରାଯାଇପାରିବ। ଏଥର ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ମୋଟ 1.77 ଲକ୍ଷ ପୋଲିଂ ବୁଥ୍ ପ୍ରସ୍ତୁତ କରାଯିବ। ପୋଲିଂ ବୁଥ୍ ଭିତରେ ଦୂରତା 2 କିଲୋମିଟରରୁ ଅଧିକ ହେବ ନାହିଁ। ବରିଷ୍ଠ ଲୋକମାନେ ମଧ୍ୟ ଘରେ ବସି ଭୋଟ ଦେଇପାରିବେ ବୋଲି ସୂଚନା ଦିଆଯାଇଛି। Report, rising Odisha.